ମା, ମୁଁ ତମ ପାଇଁ ଟିକେ କଫି ଆଣିବି କି?
ପଚାରୁଛୁ କ'ଣ? କରିକି ନେଇ ଆସେ, ମୁଣ୍ଡ ଗରମ ହେଇଗଲାଣି ମୋର।
ହଁ, ଆଣୁଛି।
କ'ଣ ହେଲା ଅନ୍ତରା, ମତେ କାହିଁ ଡାକିଲ? କଥା କ'ଣ?
ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ଅମର। ମୋ ଭଉଣୀ ଅର୍ଚ୍ଚନା ଦିଦି ମୋ ଆରାଧ୍ୟା ଦିଦିଙ୍କ ଦିଅରକୁ ବହୁତ ଭଲ ପାଉଛି ଆଉ ତାକୁ ବାହା ହବ ବୋଲି ଚାହୁଁଛି। ହେଲେ ଆମ ବାବାଙ୍କର ଯୋଉ ବିଶ୍ୱାସ ଅଛି ଆମ ଉପରେ, ସେଇଟା ଯେମିତି ନ ଭାଙ୍ଗିଯାଉ, ସେଇଥିପାଇଁ ଆମ ଦିଦି ତା ପ୍ରେମକୁ ବଳି ଦେବାକୁ ଚାହୁଁଛି।
ଜଷ୍ଟ shut up Antara. ଏ ନନସେନ୍ସ କଥା ଗୁଡ଼ା ମତେ କ'ଣ ପାଇଁ କହୁଛ?
ତମକୁ ଏସବୁ ନନସେନ୍ସ ଲାଗୁଛି? ଆରେ ମୋ ଦିଦିଙ୍କ ପାଖରେ ଚାନ୍ସ ଥାଇକି ବି ସେ ତା ଲଭ୍କୁ ସାକ୍ରିଫାଇସ୍ କରୁଛି। ଆଉ ଏମିତି ପରିସ୍ଥିତିରେ ଆମର କ'ଣ ହବ?
ଅନ୍ତରା, ତମ ଭଉଣୀର ଭଲ ପାଇବା ସାଙ୍ଗରେ ଆମ ଭଲ ପାଇବାର ସମ୍ପର୍କ କ'ଣ?
ସମ୍ପର୍କ ଅଛି ଅମର। ଏମିତି ପରିସ୍ଥିତିରେ ଆମ ଘରେ ଆମ ସମ୍ପର୍କ ବିଷୟରେ କେମିତି କହିବି? ତମେ କିଛି ବୁଝିପାରୁଛ ତମର?
ଓହୋ, ଆମ ଘରେ ବି ବାହାଘର ପାଇଁ ତରତର ହଉଛନ୍ତି। ହେଲେ ମୁଁ ନ କହିବା ପର୍ଯ୍ୟନ୍ତ ସେମାନେ କିଛି ବି କରିବେନି। କିନ୍ତୁ ଅନ୍ତରା, ଆମକୁ ଏବେ ଦେଖା ସାକ୍ଷାତ କରିବାକୁ ପଡ଼ିବ। ମୁଁ ମୋ ବାବା ମାଙ୍କୁ କହୁଛି, ସେ ତମ ଘରକୁ ବାହାଘର ପ୍ରସ୍ତାବ ନେଇକି ଯିବେ। କ'ଣ କହୁଛ?
କେବେ?
ଯେବେ ତମେ କହିବ ସେବେ। ଆରେ ସେମାନେ ତ ବାହାଘର ପାଇଁ ଅନେଇକି ବସୁଛନ୍ତି।
ନାଇଁ, ଏବେ ନାଇଁ ଅମର।
ଏବେ ନୁହଁ ଆଉ କେବେ? ମାନେ ଯେତେବେଳେ ମୁଁ ଯାହା କହିବି ତମର ନା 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 ନା। ମୋ ବାବା ମାମାଙ୍କୁ ମୁଁ ଆଉ କେତେ ମିଛ କହିବି? ତମେ ଗୋଟେ କଥା ଜାଣିଛ, କାଲି ରାତିରେ ପିୟୁଷ ମା ମୋତେ ବହୁତ ଗୁଡ଼ା ଝିଅଙ୍କ ଫଟୋ ଦେଖେଇଲା। ମୁଁ ପଚାରିବାରୁ ମୋତେ କହିଲେ କି ବାବା ଏଇ ଫଟୋ ଗୁଡ଼ା ଦେଇଛନ୍ତି, ତା ଭିତରୁ ଗୋଟେ ଝିଅକୁ ବାଛିବା ପାଇଁ।
ତମେ କ'ଣ ସେ ଫଟୋ ଦେଖିଲ?
ଛେ, ମୁଁ ତା ଭିତରୁ ଗୋଟେ ବି ଫଟୋ ଦେଖିନି। ବିଦ୍ୟାରାଣ ଖାଇ କହୁଛି, ମୁଁ ଗୋଟେ ବି ଫଟୋ ଦେଖିନି।
ଅମର, ତମେ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛ ନା ଅମର?
ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି, ହେଲେ କ'ଣ କରିବି? ମୁଁ ତୁମକୁ ବହୁତ ଭଲ ପାଏ ନା।
ଅମର, ତମେ ଗୋଟେ କାମ କର, ତମ ବାବା ମାମା ଯୋଉଠି କହୁଛନ୍ତି ତମେ ସେଇଠି ବାହା ହେଇଯାଅ।
ଚୁପ୍ କର। ତମେ ଏମିତି କଥା କେମିତି କହିପାରୁଛ? ତମେ କଣ ପାଗଳି ହେଇଯାଇଛ?
ଅମର, ତମେ ମୋ ପାଇଁ ସବୁବେଳେ ପ୍ରୋବ୍ଲେମରେ ପଡୁଛ। ଗୋଟେ କାମ କର, ତମେ ମତେ ଭୁଲି ଯାଅ।
ତ୍ୟାଗର ମୂର୍ତ୍ତି ହବାକୁ ଚେଷ୍ଟା କରନି ଅନ୍ତରା। ମୁଁ ତମକୁ ବେଦୀରେ ବସିକି ବାହା ହେଇନି, ଏଇଟା ସତ। ତମ ମଥାରେ ମୁଁ ସିନ୍ଦୁର ପିନ୍ଧେଇନି, ଏଇଟା ବି ସତ। କିନ୍ତୁ ଯେବେଠୁ ତମକୁ ମୁଁ ଭଲ ପାଇଛି ନା, ଏ ହୃଦୟରେ ତମକୁ ମୋ ସ୍ତ୍ରୀ ରୂପରେ ବସେଇଛି। ଆଉ ଗୋଟେ ସ୍ତ୍ରୀ କେବେ ବି କହିବନି କି ତା ସ୍ୱାମୀକୁ ତୁ ଆଉ ଗୋଟେ ଝିଅକୁ ବାହା ହେଇଯା।
ସରି ଅମର, ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି।
ତମେ କେବେ ମୋ ଭଲ ପାଇବାକୁ ବୁଝିଥିଲ ଯେ ତମେ ଆଜି ବୁଝିଯିବ। କିନ୍ତୁ ଗୋଟେ କଥା ମନେ ରଖ ଅନ୍ତରା, ଏ ଜନ୍ମରେ ଯଦି ଅମର କାହାକୁ ବାହା ହୁଏ, ସେ କେବଳ ତମେ ଆଉ ତମେ।
ଅମର, ତମ ହୃଦୟରେ ଯୋଉ ମୋ ପାଇଁ ଜାଗା ଅଛି ମୁଁ ସେଇଟା ବୁଝିପାରିଲି। ମୁଁ ଜାଣିନି ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ତମକୁ ଏଇ ଜନ୍ମରେ ମୁଁ ପାଇଛି।
ମୁଁ ତମର ଉପକାର କେମିତି ସୁଝିବି ମୁଁ ସେଇଟା ଭାବୁଛି।
ଅନ୍ତରା, କିଛି ବି ଉପକାର ସୁଝିବା ଦରକାର ନାହିଁ, ବାସ୍ ଗୋଟେ କାମ କର, ଆମ ଭଲ ପାଇବା ପାଇଁ ଯାହା ଯାହା ଦରକାର ବାସ୍ ସେତିକି କରିଦିଅ। କରିବ ନା?
ହଁ ଅମର।
ଇଏ ହେଲା ନା ଗୋଟେ କଥା।
ଅମର।
ମୋ ଅର୍ଜୁନକୁ ଭେଣ୍ଡି ମସଲା ବହୁତ ଭଲ ଲାଗେ। କିଏ ଜାଣି ସେ ମହାରାଣୀ ତାକୁ କରିକି ଦଉଥିବ କି ନାହିଁ। ଏ ଚିତ୍ରା।
ଆଜ୍ଞା।
ଏ ଦେଖିଲୁ ଲୁଣ କୋଉଠି ଅଛି?
ହୁଁ, ଦେଖୁଛି।
ପାଇଲୁ?
ନା ମା, ଏଠି ତୋର କୋଉଥିରେ ବି ଲୁଣ ନାହିଁ।
ଆରେ ଦେଖ ଟିକେ, କୋଉଠି ଥିବ ଟିକେ ଦେଖ, ଶୀଘ୍ର ଦେ, ଶୀଘ୍ର ଦେ।
ମା, ଏ ଡବାରେ ତ କିଛି ବି ନାହିଁ, କୋଉଠି ବି ନାହିଁ ତ। ଏଇଟା ଏତେ ବଡ ଡବାଟା ଅଛି, ଆରି ଭିତରେ ବୋଧେ ଥିବ। ହେଁ, ଏଇଟା ତ ଚିନିଟା।
ହେ ଭଗବାନ, ଦି ଜଣ ମଣିଷ ସଂସାର କରୁଛନ୍ତି, ଦେଖ ଏତେ ଚିନି। ଏମିତି ମୋ ପୁଅର ପରିଶ୍ରମ ବର୍ବାଦ କରୁଛି ଏ ଝିଅ।
ମା, କିଏ ଜାଣେ ଭାଉଜ ଯଦି ଆକୁ ଲୁଚେଇକି ରଖିଥିବେ ତାଙ୍କ ବାପ ଘରକୁ ନବା ପାଇଁ।
ଦେଖୁନୁ ସେ ଝିଅ, ଏଇଟା ତ 7-8 କିଲୋର କମ୍ ହବନି, କେତେ ଚିନି କ'ଣ ହବ? କ'ଣ କହିଥିଲି ତତେ? ଲୁଣ ଯା, ଲୁଣ ଦେଖ, ରଖ ତାକୁ। ଏମିତି ସବୁ ସଂସାର କରନ୍ତି, କିଛି ଜିନିଷ ଗୋଟେ ଜାଗାରେ ନାହିଁ, ଲୁଣ ବି ମିଳୁନି। ଚାଲି ଆସିଲା ମୋ ପୁଅ ସହିତ ସଂସାର କରିବା ପାଇଁ। କହିବି କାହାକୁ? ସବୁ ତ ମୋ ପୋଡ଼ା କପାଳ, କହିବି କାହାକୁ?
ମା, ଏଥିରେ ଲୁଣ ଅଛି, ଦେଖ ଦେଖ, ଏଥିରେ ଲୁଣ ଅଛି।
କୋଉଠି କ'ଣ ଜିନିଷ ରଖିବାକୁ ହୁଏ, ୟାର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ ଏ ଝିଅର। କ'ଣ ସଂସାର କରିବା ଚାଲି ଆସିଲା, ଅଲଗା ରହିବି, ଅଲଗା ଘରେ ରହିବି, ସଂସାର କରିବି, ଚୋପା କରିବି। ଇଏ ଚିତ୍ରା, ଦେଖ ନା କୋଉଠି ଗରମ ମସଲା ଥିବ, ଦେଖ ଟିକେ।
ହଁ, ମୁଁ ଦେଖୁଛି, ଗରମ ମସଲା କୋଉଠି ଥିବ କେଜାଣି। ଏଇଠି ଦେଖୁଛି। ମା, ଏଠି ତ କୋଉଠି ବି ନାହିଁ।
ଆରେ ନାହିଁ କ'ଣ, ସେଇଠି ଥିବ, ନହେଲେ ଏପଟେ କୋଉଠି ଥିବ ଦେଖ।
ମା, ଗୋଟେ କାମ କରୁଛି, ମୁଁ ଭାଇଙ୍କୁ ପଚାରୁଛି।
କ'ଣ ସେଥିପାଇଁ ତୁ ଭାଇକୁ ଫୋନ କରିବୁ? ଭଗବାନ, କାହାକୁ କ'ଣ କହିବି, ସଂସାର କରିବେ ଏଇ ମଣିଷ। ଶୁଣୁ, ମୁଁ ସେ ପଡ଼ୋଶୀ ଘରୁ ମସଲା ନେଇକି ଆସୁଛି, ହେଲା? ଘରେ ତ କିଛି ନାହିଁ, ନା ହଳଦୀ ଅଛି ନା ମସଲା ଅଛି, କରିବି କ'ଣ? ତୁ ଟିକେ ଭେଣ୍ଡିଟା ଦେଖୁଥିବୁ, ପଡ଼ିବନି ଯେମିତି, ଭାଇକୁ ବହୁତ ପସନ୍ଦ, ହେଲା? ଦେଖ।
ବାବା, ପାଣି।
ଆରେ ରାଜୀବ, ଆସ ଆସ, ବସ। ଆଉ ଅଞ୍ଜଳି କେମିତି ଅଛି?
ଆଜ୍ଞା ବାବା, ସେ ଏବେ ଭଲ ଅଛନ୍ତି।
ତାକୁ ହସ୍ପିଟାଲ ନେଇକି ଯାଇଥିଲ, ଡକ୍ଟର କ'ଣ କହିଲେ? କିଛି ଅସୁବିଧା ନାହିଁ ତ?
ନାଇଁ ବାବା, କିଛି ବି ପ୍ରୋବ୍ଲେମ୍ ନାହିଁ। ଡକ୍ଟର ଦେଖେଇଲୁ, ସବୁ ଟେଷ୍ଟ ବି କଲୁ, କିଛି ଅସୁବିଧା ନାହିଁ ଯେ, କିନ୍ତୁ ଛୁଆଟା ଟିକେ ତଳକୁ ଖସି ପଡ଼ିଛି।
ତା ପାଇଁ କିଛି ଅସୁବିଧା ହେବନି ବୋଲି କହିଲେ ତ?
ନାଇଁ ବାବା, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଡକ୍ଟର କହିଲେ ଅଞ୍ଜଳି ଦୁର୍ବଳ ହେଇପଡ଼ିଛନ୍ତି, ତାଙ୍କର ଟିକେ ଯତ୍ନ ନେବ।
ଆଉ ସେଥିପାଇଁ ସେ ବଟିକା ଆଉ ଟନିକ୍ ବି ଦେଇଛନ୍ତି।
ଅଞ୍ଜଳିର କିଛି ବି ଅସୁବିଧା ହେବନି, ତମେ ସାହସ ରଖ। ତମେ ତାକୁ ଠିକ୍ ସମୟରେ ଖାଲି ବଟିକା ଆଉ ଟନିକ୍ ଯେଉଁଟା ଡକ୍ଟର କହିଛନ୍ତି ସେଇଟା ଦେବ। ତାର ଟିକେ ସ୍ପେଶିଆଲ କେୟାର ନେବାକୁ ହେବ ତୁମକୁ।
ଆଜ୍ଞା ବାବା, ମୁଁ ତାଙ୍କ କେୟାର ନେବିନି ଆଉ କିଏ ନେବ? ନେବି।
ଆଚ୍ଛା, ଟ୍ୟାବଲେଟ୍ ଆଉ ଟନିକ୍ କଥା କହୁଛ, ପୁଣି ସହରର ହସ୍ପିଟାଲକୁ ନେଇକି ଯାଇଥିଲ, ବହୁତ ଖର୍ଚ୍ଚ ହେଇଥିବ। ଏତେ ଟଙ୍କା ତମେ କେଉଁଠୁ ପାଇଲ?
ବାବା, ମୋର ଏବେ ଅବସ୍ଥା କ'ଣ ସେ କଥା କେବଳ ଭଗବାନ ହିଁ ଭଲରେ ଜାଣିଛନ୍ତି। ମୁଁ ସେଠିକି ଅଳ୍ପ କିଛି ଟଙ୍କା ନେଇକି ଯାଇଥିଲି, ଭାବିଲି ଛୋଟ ମୋଟ ଟେଷ୍ଟ ହେବ, ତାପରେ ଅଞ୍ଜଳି ମୁଁ ଘରକୁ ପଳେଇ ଆସିବୁ। କିନ୍ତୁ ସେଠିକି ଗଲା ପରେ ନା ଡକ୍ଟରଙ୍କ ପ୍ରେସ୍କ୍ରିପସନ୍ ଦେଖି ମୋର ହୋସ୍ ଉଡ଼ିଗଲା।
ତାହେଲେ କେମିତି କ'ଣ କଲ?
ଭଗବାନ ଭାରି ଦୟାଳୁ ବାବା। ସୁରଜ ସିଏ ଆମକୁ ଆଣି ପଇସା ଦେଲେ, ସିଏ ତ ଆମ ପାଇଁ ଭଗବାନ। ବାବା, ଆପଣ ବିଶ୍ୱାସ କରିବେନି, ଆମେ ତାଙ୍କୁ ପଇସା ପତ୍ର କଥା କିଛି ବି କହିନଥିଲୁ। କେଉଁଠୁ କେଜାଣି ସେ 15,000 ଟଙ୍କା ଯୋଗାଡ଼ କରି ଆମକୁ ଆଣିକି ଦେଇଦେଲେ। ଆଉ ଆରାଧ୍ୟା ବି ଆମକୁ ଦେଖା କରିବାକୁ ଆସିଥିଲେ ବାବା। ବିଚାରୀ ଆରାଧ୍ୟା ଆମ ଦୁଇ ଜଣଙ୍କୁ ତାଙ୍କ ଘରକୁ ଡାକୁଥିଲେ, କିନ୍ତୁ ଆମେ ତ ସେଠିକି ଯାଇପାରିବୁନି ନା।
କ'ଣ ଆଉ କରିବା ରାଜୀବ, ସବୁ ବିଧିର ବିଧାନ, ଭାଗ୍ୟରେ ଯାହା ଅଛି ସେଇଆ ହେବ। ଆମେ ଆଉ କ'ଣ କରିପାରିବା?
ବାବା, ସୁରଜ ବହୁତ ଭଲ ପିଲା। ଆପଣ ତାଙ୍କ ଘରକୁ ଯେଉଁ ଯାଇଥିଲେ, ଭାର୍ଗବୀ ଆଣ୍ଟି ଅର୍ଚ୍ଚନା ଆଉ ସୁରଜଙ୍କ ବିଷୟରେ ଆପଣଙ୍କୁ ବହୁତ କିଛି କଥା କହିଥିଲେ। ଏ କଥା ସୁରଜ ମୋତେ କହିଲେ, ଆଉ କହିଲେ କି ବାବାଙ୍କୁ କହିଦେବ କି ମୁଁ ମୋ ମାଆଙ୍କ ପାଇଁ ଭୁଲ ମାଗି ନେଉଛି। ବହୁତ ଭଲ ପିଲା ସିଏ ବାବା।
ସେ ପିଲାଟା ଗୋଟେ ସୁନା ମୁଣ୍ଡା ରାଜୀବ, କେଜାଣି ଭାର୍ଗବୀଙ୍କ ଗର୍ଭରୁ ସେ କେମିତି ଜନ୍ମ ହେଲା।
ବାବା, ମୁଁ ତ ସେଇ କଥା କହୁଛି, ସୁରଜ ସାଙ୍ଗରେ ଯଦି ଅର୍ଚ୍ଚନାର ବାହାଘର ହେଇଯିବ ତାହେଲେ ପ୍ରୋବ୍ଲେମ୍ କ'ଣ? ବାବା, ଭାର୍ଗବୀ ଆଣ୍ଟି ଆପଣଙ୍କୁ ଏମିତି କହିଛନ୍ତି ବୋଲି ଆପଣ ରାଜି ହେଉନାହାନ୍ତି? ବାବା, ସୁରଜ ବହୁତ ଭଲ ପିଲା, ଆମେ କାହିଁକି ଅର୍ଚ୍ଚନାର ତା ସହିତ ବାହାଘର କରିବା ପାଇଁ ସୁଯୋଗ ହରାଇବା କହିଲେ? ଯଦି ଅର୍ଚ୍ଚନା ତାଙ୍କୁ ବାହା ହୁଅନ୍ତେ ନା, ତାହେଲେ ଦୁଇ ଜଣ ଯାକ ବହୁତ ଖୁସିରେ ରହିବେ, ଆଉ ଏ ବିଶ୍ୱାସ ମୋର ଅଛି।
ରାଜୀବ, ତମେ ଏକଥା ଏଇଠି ବନ୍ଦ କର। ମୁଁ ଜାଣି ଶୁଣି ସୁରଜ ସାଥିରେ ଅର୍ଚ୍ଚନାର ବାହାଘର କରୁଛି ବୋଲି ସୁରଜର ମା କହୁଛନ୍ତି, ଆଉ ମୁଁ ଏ ଅପବାଦକୁ କେବେ ବି ସତ କରେଇ ପାରିବିନି। ପରିସ୍ଥିତି ଯାହା ବି ହେଇଯାଉ, ମୁଁ ଏ ପ୍ରସ୍ତାବରେ କେବେ ବି ରାଜି ହେବିନି।
ଅର୍ଚ୍ଚନା, ବାବାଙ୍କ କଥା ଶୁଣି ମନ ଦୁଃଖ କର ନା।
ନାଇଁ ଜିଜୁ, ମୁଁ ମନ ଦୁଃଖ କରୁନି। ମୋ ବାବାଙ୍କ ମନରେ କ'ଣ ଅଛି ମୁଁ ସବୁ ଜାଣିଛି। ମୁଁ ସୁରଜକୁ ଅଯଥାରେ ଭଲ ପାଇ ମୋର ସବୁକିଛି ମାନିବାକୁ ଚାହୁଁନି, ସେଟା ଭୁଲ ହବ।
ମୁଁ ଜାଣିଛି ସୁରଜ ଆଉ ତୁ ପରସ୍ପରକୁ ବହୁତ ଭଲ ପାଅ, ଆଉ ତମେ ଦୁଇ ଜଣ ନା ବହୁତ ଭଲ, ସେଥିପାଇଁ ତମ ସାଙ୍ଗରେ ସବୁବେଳେ ଭଲ ହେବ, କେବେ ବି ଖରାପ ହେବନି। ତୁ ଚିନ୍ତା କର ନା। ହଁ।
ନାଇଁ ଜିଜୁ, ମୋ ବାବାଙ୍କର ଇଚ୍ଛା ନାହିଁ। ମୋ ବାବାଙ୍କ ପାଇଁ ମୁଁ ମୋ ଭଲ ପାଇବାକୁ ତ୍ୟାଗ କରିଦେବି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋତଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Meena, Meena, ସେ ଗ୍ରାଇଣ୍ଡରଟା କୁଆଡ଼େ ଗଲା ଦେଖିଛୁ କି?
ସେଇଠି କୋଉଠି ଥିବ ଦେଖେ।
ହଉ।
ଲକ୍ଷ୍ମୀ ଅପା, ଆପଣ?
ହଁ, ମୁଁ। ହେଲେ ତମେ କିଏ?
ମୁଁ ଅର୍ଜୁନର ମା।
ଅର୍ଜୁନ?
ଆପଣଙ୍କ ଘର ପାଖରେ ସେଇ ନୂଆ ନୂଆ ଆସିଛନ୍ତି ନା, ଭଡ଼ା ନେଇକି ରହୁଛନ୍ତି, ତାଙ୍କରି ଘରୁ।
ଓହୋ, ତାହେଲେ ତମେ ହେଲା ଆରାଧନାଙ୍କ ଶାଶୁ।
ହଁ, ଇଏ ଗରମ ମସଲା ନେବା ପାଇଁ ଆସିଥିଲି, ଟିକେ ଦବ?
ହଉ ହଉ। ନର୍ମଦା, ନର୍ମଦା, ଟିକେ ଗରମ ମସଲା ଆଣିଲୁ।
କ'ଣ ଆଉ କହିବି, ଘରେ ଟିକେ ଗରମ ମସଲା ନାହିଁ। ଏମିତି ମୋ ବୋଉ ଘର ସଂସାର କରୁଛି। ଘରେ ଦେଖିଲା ବେଳକୁ ପୁଳାଏ ସେ 8-10 କିଲୋ ଖାଲି ଚିନି ଭର୍ତ୍ତି ହେଇକି ରହିଛି, ମିଠା ଦୋକାନ ଭଳିଆ। ସେ ତାକୁ କ'ଣ କରିବ କେଜାଣି, ଏମିତି ସବୁ ସଂସାର କରନ୍ତି।
ତମେ ଭାଉଜଙ୍କ ବିଷୟରେ ଏମିତି କ'ଣ ପାଇଁ କହୁଛ?
ମୀନା, ଆମର କ'ଣ ଅଛି? ତାଙ୍କର ଯାହା ହେଲା ତୁ କାହିଁ ମୁଣ୍ଡ ଖେଳଉଛୁ?
ଏତେ ବର୍ଷ ହେଲା ମୁଁ ସଂସାର କରିକି ଆସିଛି, ହେଲେ ପଡ଼ୋଶୀକୁ ମୁଁ ଏତିକି ଟିକେ ଜିନିଷ ବି କିଛି ମାଗିନି। ହେଲେ ସେ ମହାରାଣୀ ପାଇଁ ଆଜି ତମ ପାଖରେ ମୁଁ ମାଗିବା ପାଇଁ ଆସିଲି, ପୁଣି ମସଲା, ଗରମ ମସଲା। ମୋ ଭାଗ୍ୟ ତ କହିବି କାହାକୁ। ତମେ ଆଙ୍କ ବଡ଼ ଝିଅ?
ହଁ।
ପୁରା କଣ୍ଢେଇଟା ପରି ହେଇଛ। ଇଏ ମସଲା, ହଁ, ବହୁତ ବହୁତ ଧନ୍ୟବାଦ। ମୁଁ ଆସୁଛି, ଗ୍ୟାସ୍ରେ ବସେଇକି ଆସିଛି। ହଁ।
ମା, ଇଏ ତୁମକୁ ଭଲ ଲାଗିଲେ?
ଦିଦି, ତୁ ଏମିତି ସ୍ତ୍ରୀ ଲୋକଙ୍କୁ ଭଲ କେମିତି କହିପାରୁଛୁ? ଜାଣିଛୁ, ଆଜି ଏ ସ୍ତ୍ରୀ ଲୋକ ଆରାଧ୍ୟା ଭାଉଜଙ୍କ ଚୁଟି ଧରି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆରେ, ଥରେ କାହାକୁ ଦେଖିଦେଲେ ଭଲ ବୋଲି ସାର୍ଟିଫିକେଟ୍ ଦେନି ଦିଦି।
ତମେ ଦି ଜଣ ତ ତାଙ୍କ ପାଇଁ କାହିଁ କଳି କରୁଛ? ଯାଅ, ନିଜ ନିଜ କାମ କରିବ।
ମା, ମା,
ଆରେ ରବି, ଏତେବେଳେ କୁଆଡ଼େ ଆସିଛ?
ଏଇ କଲେକ୍ସନରେ ଆସିଥିଲି। ସମସ୍ତ ପାଖରୁ କଲେକ୍ସନ୍ କରୁ କରୁ ଲେଟ୍ ହେଇଗଲା। ଆଚ୍ଛା, ତମେ ଆଜି ଏ ସପ୍ତାହର ଇନଷ୍ଟଲମେଣ୍ଟଟା ଦେବ କି?
ଆରେ ରବି, ରାତିରେ କ'ଣ କିଏ ପଇସା ମାଗେ? ରାତିରେ ଆସିଛୁ?
ଠିକ୍ ଅଛି, ଆସିଥିଲି ବୋଲି ମାଗିଦେଲି ଆଉ।
ହଉ ହଉ, ଯାଅ, କାଲି ଆସିବ।
ଆରେ ମ୍ୟାଡ଼ାମ୍, କ'ଣ ହେଇଛି ମ୍ୟାଡ଼ାମ୍? ୱାକିଂ ପାଇଁ ବାହାରକୁ ଆସିଥିଲେ?
ହଁ।
ମ୍ୟାଡ଼ାମ୍, ଅଫରରେ ମୋ ପାଖରେ ଗୋଟେ ଟେବୁଲ୍ ଫ୍ୟାନ୍ ଅଛି, ନେବେ?
ନାଇଁ ନାଇଁ,
ସିଲିଂ ଫ୍ୟାନ୍ ନେଲେ ତା ତଳେ ବସିକି ପବନ ଖାଇବେ, ହେଲେ ଟେବୁଲ୍ ଫ୍ୟାନ୍ ନେଲେ ଯେଉଁଠି ବସିବେ ସେଇଠି ପବନ ଖାଇବେ। ଗୋଟେ ଫ୍ୟାନ୍ ନିଅନ୍ତୁ ମ୍ୟାଡ଼ାମ୍, ଅଫର୍ ଅଛି।
ମତେ ଦରକାର ହେଲେ ମୁଁ କହିବି, ତମେ ଏବେ ଯାଅ।
ମ୍ୟାଡ଼ାମ୍, ଆପଣ କାନ୍ଦୁଛନ୍ତି କାହିଁକି? ଓନର୍ ଆପଣଙ୍କୁ କିଛି କହିଛନ୍ତି?
ତମ ଟାଇମ୍ ହେଇଯିବଣି, ତମେ ଯାଅ।
ମା, ମା।
ଆରେ ଅର୍ଜୁନ, ତୁ ଆସେ ଆସେ, ବସେ।
ହଁ, ଇଏ ଜେଜେମା, ମା ଆଉ ଚିତ୍ରା କୋଉଠି ଅଛନ୍ତି? ଦେଖାଯାଉନାହାନ୍ତି।
ଆରେ, ତୁ ଏତେ ବ୍ୟସ୍ତ ହେଇ କାହିଁକି ପଚାରୁଛୁ? ସେ ଦି ଜଣ ତ ତୋରି ଘରକୁ ଯାଇଛନ୍ତି ତୋ ସହିତ ଦେଖା କରିବା ପାଇଁ, ଆଉ ତୁ ଆସିକି ତାଙ୍କ କଥା ପଚାରୁଛୁ?
ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ମୁଁ ଏବେ ଆସିଛି।
ଭାଇ, ତମ ସାଙ୍ଗରେ କିଛି କଥା ଥିଲା, ଟିକେ ସାଇଡ଼କି ଆସିବ।
ହଉ, ତମେ ଦି ଜଣ କଥାବାର୍ତ୍ତା ହୁଅ, ମୁଁ ଯାଉଛି।
ଭାଇ, ରାଜୀବ ଭାଇ ଆସିଥିଲେ।
କ'ଣ ସେଇଠି କ'ଣ ପାଇଁ ଆସିଥିଲା?
ଭାଇ, ସେ ଅଞ୍ଜଳି ଦିଦିଙ୍କୁ ହସ୍ପିଟାଲ ଆଣିକି ଆସିଥିଲେ। ଡକ୍ଟର କିଛି ଟେଷ୍ଟ ପାଇଁ କହିଥିଲେ। ତାଙ୍କୁ ଦେଖି ମୋତେ ବହୁତ ଖରାପ ଲାଗିଲା। ଏମିତିରେ ବି ମୋ ପାଖରେ କିଛି ପଇସା ନଥିଲା ତାଙ୍କୁ ଦେବା ପାଇଁ। ସେଥିପାଇଁ ମାଆଙ୍କୁ ମୁଁ ମିଛ କଥା କହି, ସାଙ୍ଗ ନାଁ କହି ତାଙ୍କୁ ପଇସା ଦେଇଛି। ଆଉ ମୋତେ କାହିଁ ଲାଗୁଛି ଏଇ କଥା ନେଇ ବଡ଼ ଇସ୍ୟୁ ହେଇପାରେ।
ଇସ୍ୟୁ ହବ? କ'ଣ ଇସ୍ୟୁ ହବ?
ତମେ ଘରକୁ ଆସିଛ, ହେଲେ ମା ଚିତ୍ରା ସେଠି ଅଛନ୍ତି। ରାଜୀବ ଭାଇଙ୍କୁ ପଇସା ଦେଇଛି ଏକଥା ମା ଜାଣିନାହାନ୍ତି। ଆଉ ମା ଜାଣିଲେ କାଳେ ଗାଳି ଦେବେ, ସେଥିପାଇଁ ବହୁତ ଡର ଲାଗୁଛି। ଭାଉଜ ବି ଏକଥା ଲୁଚେଇଛନ୍ତି, ସେଇଥିପାଇଁ।
ସେଇଥିପାଇଁ କ'ଣ?
ଭାଇ, ତମ ରାଣ, ତମେ ଏକଥା ଭାବିବନି ଯେ ଭାଉଜ ଏକଥା ଜାଣିଶୁଣି ଲୁଚେଇଛନ୍ତି। ମୁଁ ସେଥିପାଇଁ ତମକୁ ଆଗଥର ଜଣେଇଦେଲି।
ହେଲେ ମାଙ୍କୁ ନ ପଚାରି ତାକୁ ଏମିତି ପଇସା ଦେବାଟା ଠିକ୍ ନଥିଲା।
ଭାଇ, ହସ୍ପିଟାଲ କଥା, ତେଣୁ ମୁଁ ଏମିତି କରିବାକୁ ବାଧ୍ୟ ହେଲି। ଭାଇ, ମୁଁ ଜାଣିଛି ତମ ଦୁଇ ଜଣଙ୍କର ପଡ଼ୁନି, ତଥାପି କ'ଣ କରିବି, ମୋ ମନ ମାନିଲାନି।
ତୁ କ'ଣ ଜାଣିନୁ ସେ ରାଜୀବ ଗୋଟେ ନମ୍ବର ଫ୍ରଡ୍? ସେ ପଇସା ନେବା ପାଇଁ କିଛି ବି ପ୍ଲାନ୍ କରିପାରେ। ସେ ତୋତେ ମିଛ କହିଥିବ। ସେ ଅଞ୍ଜଳିଙ୍କୁ ହସ୍ପିଟାଲ ନେଇକି ଯାଇଛି ନା ଆଉ କୋଉଠି ଯାଇଛି, ସେ କଥାରେ ବି ମୋର ଡାଉଟ୍ ହଉଛି।
ନାଇଁ ନାଇଁ ଭାଇ, ମୁଁ ନିଜେ ଦେଖିଛି ଅଞ୍ଜଳି ଦିଦି ବି ଆସିଥିଲେ, ଆଉ ଭାଉଜ ବି ତାଙ୍କୁ ଦେଖା କରିଛନ୍ତି। ସତରେ ଭାଇ, ରାଜୀବ ଭାଇ ପାଖରେ ଗୋଟେ ଟଙ୍କାଟା ବି ନଥିଲା। ଆଉ ଏ ଟାଇମ୍ରେ ତାଙ୍କୁ ଏମିତି ଅମଣିଷ ଭଳି ବ୍ୟବହାର କରିବା ଆମର ଠିକ୍ ନୁହେଁ। କାରଣ ବହୁତ ଦିନ ଯାଇ ଆମ ପାଖରେ ବି ପଇସା ନଥିଲା, ଆଉ ତମେ ତ ଜାଣିଛ ଆମେ କେତେ ସଂଘର୍ଷ କରିଛେ। ଅବଶ୍ୟ ଏ ଟାଇମ୍ରେ ରାଜୀବ ଭାଇ ପ୍ରୋବ୍ଲେମରେ ଅଛନ୍ତି, ହେଲେ ମୁଁ ଜାଣିଛି ସେ କେବେ ମିଛ କହିବେନି।
ଦେଖ ସୁରଜ, ତୁ ହଉଛୁ ବହୁତ ସରଳ। ତୋତେ କିଏ ବି ଆସିକି ମିଛ କଥା କହିବ ଆଉ ତୁ ତା କଥାରେ ବିଲିଭ୍ କରିଦେବୁ। ଆଉ ସେ ରାଜୀବ ହଉଛି ଗୋଟେ ଧୋକାବାଜ, ଆଉ ଗୋଟେ ଧୋକାବାଜ କେବେ ବି ପଇସାର ମୂଲ୍ୟ ବୁଝେନି। ଏଇ କଥା ତୁ ଭଲ ଭାବରେ ମନେ ରଖ। ଆରାଧ୍ୟା, ଏଇଠି କ'ଣ ପାଇଁ ବସିଛ? କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?